ମୈସୂର ଯିବା ତ କମ୍ପଲସରି ଥିଲା, ଯିବୁ ଯିବୁ ବୋଲିକିନା ତ ଫାଇନାଲି ଆଜି ଯାଉଛୁ। କେତେ କିଲୋମିଟର ଦେଖାଉଛି?
143।
143। ତ ଏଇଟା ରହିଲା ନାଇସ୍ ରୋଡ଼ର ଟୋଲ୍ ଗେଟ୍ ଆଉ ଆମେ ସକ୍ସେସଫୁଲି ପଶିଗଲୁ। ଇଏ ଆସିଗଲା ଇଟଲି ଦୁଇଟା ଆଉ ଚଟନି। ତ ଆମକୁ ଲାଗିଲା ଏଠି ବରା ଛଣାଉଥିବ, ବଟ୍ ପିଆଜି ମିଳିଗଲା। ସାମ୍ନାରେ ରହିଲା ଶ୍ରୀ ରଙ୍ଗନାଥ ସ୍ୱାମୀଙ୍କ ମନ୍ଦିର, ଯେଉଁଟାକି ବିଷ୍ଣୁଙ୍କର ମନ୍ଦିର।
जिस मंदिर बनने का नाम बोलता है तिरुमला राय ने इस मंदिर को बनवा दिया।
ହେଲା ସେ ମାନେ ମ୍ୟାପ୍ଟା ଆକ୍ଚୁଆଲି ସେ ଯେଉଁ ଟୁରିଷ୍ଟ ଗାଇଡ଼ ଥିଲେ ନା, ସିଏ ତାଙ୍କୁ ବତାଉଥିଲେ। ତ ଆମେ ଏଠି ବସିକିନା କିଛି ତ ଶୁଣିଦେଲୁ। ଯେମିତି ଗୁରୁଜୀ କହିଲା, ଏଇଟା ହେଉଛି ସେ ଦୁର୍ଗ, ସେ ଫୋର୍ଟର ୱାଲ୍, ଆଉ ଆର ବ୍ୟାକ୍ ସାଇଡ଼୍ ଯେଉଁଟା ରହିଲା ସେଇଟା ହେଉଛି କାବେରୀ ନଦୀ। ଏଇଟା ହେଉଛି ୱାଲ୍।
ସେପଟେ କ'ଣ ଲାଲ?
ସେପଟେ ଲାଲ ମହଲ, ଯୋଉଟା ଆମେ ଯାଇଥିଲେ।
ଯେଉଁଟା ଭାଙ୍ଗି ଯାଇଛି ତ। ଓକେ, ଏବେ ଯେଉଁ ପ୍ୟାଲେସଟା ଆମେ ଯାଇଥିଲେ ସେଇଟା ହେଉଛି ଲାଲ ମେହେଲ। ସେଇଟା ହେଉଛି ସେଠି ଯେଉଁଠି ବ୍ଲୁ କଲର୍ ଘର ଦେଖାହେଉଛି ନା, ସେଠି ତ ସାଇଡ଼୍ରେ ସବୁ ଘର ଫର ହେଇଯାଇଛି ଏବେ। ତ ସେଇଟା ହେଉଛି ଲାଲ ମେହେଲ, ସେଇଟା ଭାଙ୍ଗି ଯାଇଛି। ଆଉ ଗୋଟେ ଟିପୁ ସୁଲତାନ ସମର ପ୍ୟାଲେସ୍ ଅଛି, ଏବେ ଆମେ ସେଠିକି ଯାଉଛେ। ସେଠିକି ଗଲାବେଳକୁ ପଡ଼ିବ ଜାମିନ ମସଜିଦ୍। ଆସିଲା ବେଳକୁ ବି ସେଇଟା ପଡ଼ିଥିଲା, ବଟ୍ ତା ନାଁ ଆମେ ଜାଣିନଥିଲୁ। ତ ସେଠି ଯେଉଁ ଗାର୍ଡ଼ ଥିଲେ ଜଣେ ଦିଦି, ତ ସିଏ ଆମକୁ କହିଲେ କି ତା ନାଁ ହେଉଛି ଜାମିନ ମସଜିଦ୍। ଲୋକାଲ ଟୁରିଷ୍ଟ ଗାଇଡ଼ ହେଲେ ଗୁରୁଜୀ। ଚାଲ, ଆଗରେ ଚାଲ, ବତେଇ ବତେଇ ଚାଲ ସବୁ। ସେଇଟା ତ ମୁଁ ଜାଣିଛି, ତା ଭିତରେ କୁହ। ତ ଏଇଟା ହେଉଛି ୱାଟର ଗେଟ୍। ସବୁ ନଥାଏ ରାଜା ରାଜୁଡ଼ା ଲୋକମାନଙ୍କର ସବୁ ଗେଟ୍ ଫେଟ୍, ତ ଏଇଟା ସେମିତି। ଆଉ ଆ ପଛଟା ହେଉଛି କାବେରୀ ନଦୀ। ପାଣି ଥିବା ନା ନାହିଁ ଜଣା ନାହିଁ, ସେଇଟା ହିଁ ଦେଖିବାକୁ ଯାଉଛୁ। ମେଟାଲ, ଏଇଟା ହେଉଛି ମେଟାଲର ଗେଟ୍।
କାଠ କିନ୍ତୁ ଲୁହା।
ଚୁବେ ଘୁଷୁରୀ।
ପଛପଟେ ଏପଟେ ଆସିଥିଲୁ, ଦେଖ ଏଇଠି।
ଏଇପଟେ ହିଁ ଆମେ ଏବେ ଏଣ୍ଟ୍ରି ମାରିଲୁ, ଦବଙ୍ଗ ଏଣ୍ଟ୍ରି ମାରିଛୁ। ଦେଖାଯାଉ ଆଗରେ କ'ଣ ହବ। ଅମିତର ଏଇଠି ସାଙ୍ଗମାନେ ଅଛନ୍ତି। ସରି ସରି, ସାଙ୍ଗମାନେ ଗଲା ମାନେ ମୋତେ ଆଉ କିଏ ଘେରିଯିବେ। ଆରେ, ଇଏ ନାନୀ ପରିକା ଦେଖାଯାଉଛି ରେ, ଇଏ ପୁରା ନାନୀ ପରିକା ଦେଖାଯାଉଛି। ଦେଖିଲୁ ନାନୀ? ଓଇ, ଯେମିତି ସବୁବେଳେ ମୋ ନାନୀ ମୋତେ ଇଗ୍ନୋର କରେ, ଇଏ ବି ସେମିତି ଇଗ୍ନୋର କରୁଛି। ଛାଡ଼, ଲିଭ୍ ଇଟ୍।
ଆମେ ସେପଟେ ଯାଇଥିଲେ ହେଇଥାନ୍ତା, ଏପଟେ ଆଉ ଗଲେନି ତ ଏପଟେ ପଳେଇ ଆସିଲେ। ଏଇଟା ପାଣି ଏଇଟା ଦିଅନ୍ତି ଆଉ ମାନେ ଏ ଭିତରେ ପାଣି ଇଏ କରା ହୁଏ ଆଉ।
କିଏ ଆସିପାରିବେନି ନା?
ହଁ, ପାଣି ଭର୍ତ୍ତି କରିଦେଲେ ଆଉ କେହି ଏତେ ଜାଗା କିଏ ଆଉ ପହଁରିକି ଆସିବ ନା କ'ଣ?
ଆସିଲେ ବି।
ଓ, ଏଇଟା ମାନେ ବହୁତ ଗହୀର ବି ଅଛି, ଏଇଟା ପାଣି ଯାଏ ରହେ।
ଏଇଟା କେତେ ଗଭୀର ଦେଖୁନ, ଏଠି ଚଢ଼ିବା ପାଇଁ ଅଛି, ଏଇଟା ପଥର ପୁରା ଇଏ।
ମାପିଲୁ, ଦେଖିବା କେତେ ଅଛି ଗୁରୁଜୀ।
ଓକେ, ତ ଗୁରୁଜୀ।
ଲୋକ ବର୍ତ୍ତମାନ ତଳକୁ ଯିବ, ମାପିବ ଏଇଟା କେତେ ଉଚ୍ଚା ଅଛି।
ତାପରେ ମୁଁ ଘରକୁ ଆଉ ଯିବି ତ ନା ନାଇଁ?
ଘରକୁ ଯିବୁ ନା ନାଇଁ ମୁଁ ଜାଣିନି, କିନ୍ତୁ ମାନସିଂ ଆଉ ଯାଇପାରିବନି।
ହୁଁ, ଏଇଆ ପ୍ଲାନ୍ କରୁଛ। ଓକେ, ସୋ ଗୁରୁଜୀ ହିସାବରେ ଏଇ ଜାଗା ଗୁଡ଼ାକ ସବୁ, ଜାଗା ଏଗୁଡ଼ା ସବୁ ପାଣି ଫିଲ୍ଅପ୍ ରହେ, ମାନେ ପୁରା ଏଇ ହାଇଟ୍ର, ତ ମାନେ କି ଦୁଶ୍ମନ ଯେମିତି ଏଣ୍ଟ୍ରି କରିପାରିବନି।
ସେଇପଟା ଗୋଟେ ୱାଲ୍ ଅଛି ନା?
ଏଇଟା ହେଉଛି ଗୋଟେ ୱାଲ୍, ଆଉ ସେ ଗଛରେ ଲୁଚି ଯାଇଛି।
ଭିତରେ, ହଁ, ପାଣି।
ଏଇଟା।
ସେପଟା ନଦୀଟା, ଆରପଟ ନଦୀ ପାଣିଟା ଭିତରେ କରା ହୁଏ।
ଆଉ ସେପଟଟା ରହିଲା କାବେରୀ ନଦୀ, ସେଇଠୁ ପାଣିଟା ଏଇଠି ଆସିକିନା ଥାଏ। ସେଇଟା ହେଉଛି ୱାଟର ଗେଟ୍। ନିଜକୁ ପ୍ରୋଟେକ୍ଟ ପାଇଁକି ସେଠି ଗେଟ୍ ବନେଇଥିଲେ, ଆଉ ଦୁଶ୍ମନ ଠାରୁ ପ୍ରୋଟେକ୍ଟ ପାଇଁ ଏଇଟା ବନେଇଥିଲେ। The body of Tipu Sultan was found here. ମାନେ ତାଙ୍କ ବଡିଟା ଏଠି ପାଇଥିଲେ ନା ଏଠି ଅଛି ସେଟା?
ଦଫନା ହେଇଛି।
ଏଠି ଦଫନା ହେଇଛି। ଓକେ, ତ ଏଇଟା ତାଙ୍କ ସମାଧି, ଏଠି ତାଙ୍କର ବଡି ଦଫନା ହେଇଛି।
Few moments later.
ତ ଇଏ ଏଣ୍ଟ୍ରି ମାରିଲୁ ଟିପୁ ସୁଲତାନ ସମର ପ୍ୟାଲେସ୍ ଭିତରକୁ। ଏ ଭାରି ବହୁତ ଭିଡ଼ ହେଇଛି ରେ। ଆଉ ଇଏ ରହିଲା ଘୋଡ଼ା ଗାଡ଼ି।
ମାଇ ଗଡ୍, ଏଇଟା ବହୁତ ଭିଡ଼ ହେଇଛି। ତ ଏଇଟା ହେଉଛି ଟିପୁ ସୁଲତାନ ସମର ପ୍ୟାଲେସ୍, ଯେଉଁଟାକି ଦରିଆ କି ଦୌଲତ, ମାନେ ସେଇ ପ୍ୟାଲେସ୍ ନା। ଆଉ ଏଠି ଭାରି ଭିଡ଼ ହେଇଛି ୟାର। କିନ୍ତୁ ଏଠି ଟିକେଟ୍ କରି ଭିତରକୁ ଯିବାର ଅଛି। ଆଣ୍ଡ ଏଠି ଗୋଟେ QR code ଅଛି। QR କୋଡ଼୍କୁ ସ୍କାନ୍ କରିବ, ପେମେଣ୍ଟ କରିବ, ତାପରେ ଭିତରକୁ ଏଣ୍ଟ୍ରି। ତ ଏଠି ଆକ୍ଚୁଆଲି ଟିକେଟ୍ରେ ଟିକେ ପ୍ରୋବ୍ଲେମ୍ ହେଉଥିଲା, ତ ବାହାରେ ଯେତିକି ସବୁ ଲୋକ ଠିଆ ହେଇଛନ୍ତି, ସେଇଥିପାଇଁ ମାନେ ସ୍କାନ୍ କଲାରୁ ହେଉନି। ତ ଲକିଲି
ନା, ଆମ ଗୁରୁଜୀ ଟିକେ ସଫ୍ଟୱେର ହାଇଏଷ୍ଟ।
ହଁ, ଗୁରୁଜୀ ପାଇଁ ଗୁରୁଜୀ ଆମର ହେଇଗଲା ଟିକେଟ୍। ସୋ ଏବେ ଭିତରକୁ ଯିବା। ଆଉ ଖରା, ଆଉ ଭାଇ ସାହେବ, ସକାଳେ ଯେତେ ବଢ଼ିଆ ୱେଦର ହେଇଥିଲା, ଏବେ ସେମିତି ଚୋପା ଛାଡ଼ୁଛି। ପୁଣି ସକାଳେ ଶୀତ କରୁଥିଲା ବୋଲି ଆମେ ଜ୍ୟାକେଟ୍ ଫ୍ୟାକେଟ୍ ସବୁ ପିନ୍ଧିକି ଆସିଛୁ। ଏଇ ମହାଶୟ ସ୍ୱେଟ୍ ସାର୍ଟ। ଆଉ ଏବେ ଆମେ ନାମ ନେଉଛୁ, ବାମ୍ଫ ନେଉଛୁ।
ଗୁରୁଜୀ ଆମର senior software engineer.
1, 2, 3, Odisha.
Okay, ଏଠି ଏଣ୍ଟ୍ରି ରହୁଛି କେଉଁଠୁ, ମାନେ କେଉଁ ଷ୍ଟେଟ୍ରୁ?
ଟୋଟାଲ ନଅଟା ଜାଗା ଅଛି ଫୋର୍ଟ ଭିତରେ ଦେଖିଲା ଭଳିଆ। ଏସବୁ ନଅଟା ଜାଗା ଏଠି ତାର ସ୍ପଟ୍ ଇଏ କରାହେଇଛି। ଏଇ ଟୋଟାଲ ଫୋର୍ଟର ଇଏ
map.
You are here, 8 number plot. 8 number, 8 number ହେଉଛି ଦରିଆ ଦୌଲତ। ଓକେ, ସମର ପ୍ୟାଲେସ୍ ଏଇଟା। ଆମେ କୋଉଟା କୋଉଟା ବୁଲିଲେ? ଏଇଟା ଯାଇସାରିଛେ। ଏଇଟା କ'ଣ?
ରଙ୍ଗନାଥ, ହଁ, ରଙ୍ଗନାଥ ସ୍ୱାମୀ ଟେମ୍ପଲ।
ଲାଲ ମହଲ ବୁଲି ଦେଇଛେ, 4 ନମ୍ବର। ଟିପୁ ଡେଥ୍ ପ୍ଲେସ୍ ଦେଖିଲେ। ଏଇଟା ଦେଖିଲେ। ଏଇଟା କ'ଣ?
ମସଜିଦ।
ଜୁମା ମସଜିଦ। ଓକେ, ତାପରେ ବର୍ତ୍ତମାନ ଏଇଠି ଅଛେ। ଓକେ, ଏଇଟା ଯିବା।
ଗୁମ୍ବାଜ।
ଓକେ, ଗୁମ୍ବାଜ।
ଗମ୍ବୁଜ ହେଉଛି ଇଏଟା ଯୋଉଟା।
ଗମ୍ବୁଜ ନା ଗୁମ୍ବାଜ?
ଓକେ, ଏଇଟା ଟିକେ ତାଜମହଲ ଟାଇପର ଅଛି।
ହଁ, ମାନେ ଏଠି ତାଙ୍କୁ ଏଠି ଇଏ କରାହେଇଥିଲା, ତାଙ୍କର ଏଇଟା ମରିବା ଇଏ।
ହୁଁ, ତାଜମହଲ ବି ସମାଧି।
ଏଇଠି ସବୁ ଇଏ କରାହେଇଥିଲା। ଏଟା ପ୍ରେୟାର ହଲ୍ ବି ଅଛି ଏଠି ଗୋଟେ। ସବୁ ଇଏ ଅଛି।
ଓକେ।
ଏଇଟା ତ କାବେରୀ ନଦୀ, ଆଉ ଏଇଟା ଯୋଉଟା ଦେଖିଲେ, ୱାଟର ଗେଟ୍ ଯୋଉଟା ଦେଖିଲେ ଆଉ।
ଚାଲ ଜଲ୍ଦି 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 ଚାଲ। ଭଲ ଗାଇଡ଼ଟା ଆମକୁ ମିଳିଛି ଯେ। ଆମ ଗାଇଡ଼ଙ୍କ ଠାରୁ ଖବର ମିଳିଲା କି ଯେଉଁ ଭିତରେ ଯେଉଁ ଗ୍ରୀନ୍ଟା ଯେଉଁ ଦେଖାଯାଉଛି ନା, ସେଠି ଫଟୋଗ୍ରାଫି, ଭିଡ଼ିଓଗ୍ରାଫି କିଛି ଆଲାଉ ନାହିଁ। ଆଉ ଏପଟେ ଆମର ବାଙ୍ଗାଲୋର ସେପଟେ ପାଣି ନାହିଁ, ଏଠି ପାଣିରେ ଲୋକ ଖେଳୁଛନ୍ତି। ଇଚ୍ଛା ତ ହେଉଛି ଆମର ପଳେଇବା ପାଇଁ। ତ ଏଇ ପ୍ଲେସ୍ଟା ଯଦି ଖରା ନ ହେଇଥାନ୍ତା ନା, ମାନେ ଚାର ଚାନ୍ଦ ଲାଗିଯାଇଥାନ୍ତା ବୁଲିବା ପାଇଁ। ଖରା ପାଇଁକିନା ବହୁତ ଅବାଗିଆ ଫିଲ୍ ହେଉଛି। ଆଉ ଗ୍ରିନେରୀରେ ଭରପୁର ହେଇଛି, ପାର୍କ ବି ଅଛି, ସେପଟେ ବି ଲୋକ ପାଣିରେ ଖେଳୁଛନ୍ତି। ଓକେ, ତ ଏଇଟା ହେଉଛି ମେନ୍ ପ୍ୟାଲେସ୍, ଯେଉଁଟା ଭିତରେ କି ଆଲାଉଡ଼ ନାହିଁ ଭିଡ଼ିଓଗ୍ରାଫି ହେରିକା।
2 hours later.
ତ ଏବେ ଆସି ପହଞ୍ଚିଗଲୁ ଗୁମ୍ବଜ। ଏଇଟା ହେଉଛି ପଛଟା, ମାନେ ପଛଟା ହେଉଛି ଗୁମ୍ବଜ। ଆଉ ଏଇଠି ପାର୍କିଂ ହେରିକା କରିଦେଇଛୁ। ଏବେ ଭିତରକୁ ଯିବା। ଆଉ ପାର୍କିଂ ପାଇଁ ଏଠି ଥିଲା 10 ଟଙ୍କା, ମାନେ ଟୁ ହ୍ୱିଲର୍ ପାଇଁ। ଆଉ ଭିତରେ ଟିକେଟ୍ ଅଛି ନା ନାହିଁ ଜଣା ନାହିଁ, ସେଇଟା ଭିତରକୁ ଗଲେ ଜଣାପଡ଼ିବ। ଓହୋ, ଆଉ ଏ ଖରା ଇରିଟେଟିଂ। କମନ୍ ହେଉଛି ଘୋଡ଼ା। ଏଠି ତ ଖାଲି ଘୋଡ଼ା ଅଛି। ଯେଉଁ ଟିପୁ ସୁଲତାନ ସମର ପ୍ୟାଲେସ୍ ବାହାରେ ଘୋଡ଼ା ଗାଡ଼ି ବି ଥିଲା। ବ୍ଲାକ୍ ହ୍ୱାଇଟ୍ ମସ୍ତ ଦେଖା ହେଉଛନ୍ତି, ସବୁ ସଜା ହେଇକି ରଖା ହେଇଛନ୍ତି। ଆଉ ଦେଖ, ଏଇ କେମିତି ମୁଣ୍ଡ ହଲଉଛି। ହଁ। ଇଏ ରହିଲା ତାର ଏଣ୍ଟ୍ରାନ୍ସଟା, ଗୁମ୍ବଜ ଯୋଉଟା। ଆଉ ଏଠି ଗୋଟେ ଫ୍ଲାଗ୍ ବି ଉପରେ ଅଛି, ମେ ବି ତାଙ୍କର ରିଲେଟେଡ୍ କିଛି ଗୋଟେ ହେଇଥିବ। ରେଡ୍ କଲର୍ର ଫ୍ଲାଗ୍ ଅଛି। ହଁ, ଚାଲ ଭିତରକୁ ଏବେ ଯିବା।
ସୁଜ୍ ହରିକା ଓହ୍ଲେଇକିନା ଭିତରକୁ ଯିବାକୁ ପଡ଼ିବ।
ମୁଁ ଭାଇ।
ଆଉ ଭିତରେ ଭିଡ଼ିଓଗ୍ରାଫି, ଫଟୋଗ୍ରାଫି ଆଲାଉଡ଼ ବି ନୁହଁ।